ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଯାହାକି +2 ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ, ଯେଉଁମାନେ ସେକେଣ୍ଡ ଇୟର୍ ହେଇଥିବେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ପୁଷ୍ପପୁରରେ ବର୍ଷା ବରଣ, ଲେଖକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତ ଏହାର ଆଜି 1 ନମ୍ବର ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର, ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ପୁଷ୍ପପୁରରେ ବର୍ଷା ବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି। ନମ୍ବର 2, ବାରିବାହର ସ୍ନିଗ୍ଧ କଜଳକାନ୍ଥି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବାରିବାହର ସ୍ନିଗ୍ଧ କଜଳକାନ୍ଥି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନମ୍ବର 3, କେଉଁ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବାତାୟନ ପଥରେ ବାରିବାହର ଆଗମନୀ ଶୁଭ ଶଙ୍ଖ ବାଜି ଉଠିଛି। ନମ୍ବର 4, ବହୁଦିନ ପରେ ବାରିବାହର ଶୁଭ ଆଗମନରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବହୁଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ନମ୍ବର 5 ନମ୍ବର, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବାରିବାହ ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି। ନମ୍ବର 6, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି। ନମ୍ବର 7, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲେ। ନମ୍ବର 8, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଅଳକାପୁରୀରେ ଥିବା ପ୍ରିୟା ପାଖକୁ ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲା। ନମ୍ବର 9, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। ନମ୍ବର 10, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ତ ଏହାର ସଠିକ୍ ଆନ୍ସରଟି ହେଉଛି, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। ନମ୍ବର 11, କାହାର ଅଭାବରେ ଉତ୍କଳର ହାହାକାର ପଡ଼ିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ନମ୍ବର 12, ପୁଷ୍ପପୁରରେ ସୁକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ପୁଷ୍ପପୁରରେ ସୁକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ନମ୍ବର 13, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଲେଖକ ଧୂମଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି। ନମ୍ବର 14, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 15, ଗୋପାଙ୍ଗନା ମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାଳନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାଳନ କଲା ପରି ଉତ୍କଳର କୋଟି ନେତ୍ର ଜଳଦର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ ଭାବିଛନ୍ତି। ନମ୍ବର 16, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି, ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି। ନମ୍ବର 17, ଶାଢ଼ୀକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ?
ତ ଏହାର ସଠିକ୍ ଆନ୍ସରଟି ହେଉଛି ଶାଢ଼ୀ କ୍ଷେତ୍ର ଦେଖି ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ। ନମ୍ବର 18, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ବୋଲି ଜାଣିପାରିବ। ନମ୍ବର 19, ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି ନବଯୁବକମାନଙ୍କ ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର ବନଭୂମିକୁ ଭସାଇ ଦିଏ। ନମ୍ବର 20, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳୀୟ ଲଳନାମାନଙ୍କ ଗତିକୁ ନିର୍ଝରିଣୀ ସହ ତୁଳନା କରାଯାଇଛି। ନମ୍ବର 21, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ତ ଏହାର ସଠିକ୍ ଆନ୍ସରଟି ହେଉଛି ବନବାସୀ ନାରୀମାନେ ମନ୍ଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ନମ୍ବର 22, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ତ ଏହାର ସଠିକ୍ ଆନ୍ସରଟି ହେଉଛି ବନବାସୀମାନଙ୍କର ଜଳଦର ଅନୁଗ୍ରହ ଆବଶ୍ୟକ। ନମ୍ବର 23, ଜଳକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜଳଦର ଅବିରତ ବାରିପାତ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିବାକୁ ଲେଖକ ନିବେଦନ କରିଛନ୍ତି। ନମ୍ବର 24, ଜଳଦର କୃପା ହେଲେ ଶାଢ଼ୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜଳଦର କୃପା ହେଲେ ଶାଢ଼ୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ନମ୍ବର 25, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ କିପରି ନାଚି ଉଠିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜଳଦର କୃପା ହେଲେ ନିର୍ଝରଣୀ ଗିରିଦରୀରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ। ନମ୍ବର 26, କଦମ୍ବ ଫୁଲକରେ କ'ଣ ହୋଇ ଉଠିବ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି କଦମ୍ବ ଫୁଲକରେ କଣ୍ଟକିତ ହୋଇ ଉଠିବ ବୋଲି କୁହାଯାଇଛି। ନମ୍ବର 27, କୃଷ୍ଣଚୂଡ଼ା କ'ଣ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ନମ୍ବର 28, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। ନମ୍ବର 29, ମେଘାସନ, ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ମେଘାସନ, ଗନ୍ଧମାର୍ଦ୍ଦନ ବା ମଲ୍ୟଗିରିର ମହାବନକୁ ଭ୍ରମୁ ଭ୍ରମୁ ଜଳଦ କ୍ଳାନ୍ତି ଆସିଲେ ଅବସର ନେବ। ନମ୍ବର 30, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ନମ୍ବର 31, ଦୁଃଖିନୀ ଜନନୀ କାହାର ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରଖିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଦୁଃଖିନୀ ଜନନୀ ଅଯୋଗ୍ୟ ସନ୍ତାନମାନଙ୍କ ଭୟରେ ଅସରନ୍ତି ଭଣ୍ଡାର ମହାବନରେ ଲୁଚାଇ ରହିଛି। ନମ୍ବର 32, ଉତ୍କଳବାସୀ କେଉଁ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳବାସୀ ଭାଗୀରଥୀ ନଦୀର ତୀରରେ ବସି ପିପାସୀ ହୋଇଛନ୍ତି। ନମ୍ବର 33, ଉତ୍କଳବାସୀ କାହା ଉପରେ ବସି ଉପବାସୀ ହୋଇଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳବାସୀ ରତ୍ନସ୍ତୂପରେ ବସି ଉପବାସୀ ହୋଇଛନ୍ତି। ନମ୍ବର 34, ସ୍ୱପ୍ନଶାଳୀର ଗ୍ରନ୍ଥାଗାର କିଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱପ୍ନଶାଳୀର ଗ୍ରନ୍ଥାଗାର ହେଉଛି ସମ୍ବଲପୁର। ନମ୍ବର 35, କେଉଁ ନଦୀ ଉପକୂଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି ତନ୍ତୀ ମହାନଦୀ ଉପକୂଳ ଶଯ୍ୟାରେ ଯାଉ ଯାଉ ସ୍ୱର୍ଣ୍ଣରେଣୁ ଢାଳିଦିଏ। ନମ୍ବର 36, କେଉଁ ଅଞ୍ଚଳର ନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ? ତ ଏହାର ସଠିକ୍ ଆନ୍ସରଟି ହେଉଛି ସମ୍ବଲପୁର ଅଞ୍ଚଳରେ ନରନାରୀମାନଙ୍କୁ ଦୁଃଖ ଦୈନ୍ୟରେ ମଧ୍ୟ ବିଷାଦ କାଳିମା ଛୁଏଁ ନାହିଁ। ନମ୍ବର 37, ଉତ୍କଳର ଉତ୍ତଙ୍ଗାମ ବୋଲି ଲେଖକ କାହାକୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳର ଉତ୍ତମାଙ୍ଗ ବୋଲି ଲେଖକ କଟକକୁ କହିଛନ୍ତି। ନମ୍ବର 38, ଗର୍ବିତ ଗଜପତିର ରାଜଧାନୀ ବୋଲି କାହାକୁ କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଗର୍ବିତ ଗଜପତିର ରାଜଧାନୀ ବୋଲି କଟକକୁ କୁହାଯାଇଛି। ନମ୍ବର 39, କେଉଁଠାରୁ ଅଜୟ ବାହିନୀ ଝଟିକା ବେଗରୁ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି କଟକରୁ ଅଜୟ ବାହିନୀ ଝଟିକା ବେଗରୁ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ। ନମ୍ବର 40, କେଉଁ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ? ତ ଏହାର ସଠିକ୍ ଆନ୍ସରଟି ହେଉଛି ସ୍ମୃତିପୂତ ବିଡ଼ାନାସୀ କଟକର ସ୍ମୃତି ଆଜି ମୃତ୍ତିକାରେ ଅବଲୁପ୍ତ। ନମ୍ବର 41, ବାରବାଟୀର ସ୍ଖଳିତ ପ୍ରସ୍ତରରେ କ'ଣ ଆଜିଯାଏ ଲାଗି ରହିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜିଯାଏ ଲାଗି ରହିଛି। ନମ୍ବର 42, କେଉଁ ରାଜାଙ୍କ ମହାକୀର୍ତ୍ତି ଚିତ୍ରପଳାର ମେଖଳା ପରି ଦିଶୁଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ମର୍କତ କେଶରୀ ରାଜାଙ୍କ ମହାକୀର୍ତ୍ତି ଚିତ୍ରଫଳାର ମେଖଳା ପରି ଦିଶୁଛି। ନମ୍ବର 43, କେଉଁଠାରେ ଉତ୍କଳର କବି, ଜ୍ଞାନୀ ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି କଟକରେ ଉତ୍କଳର କବି, ଜ୍ଞାନୀ ଗୁଣୀ ଓ କର୍ମୀ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ନମ୍ବର 44, କାହାକୁ ସ୍ମୃତିର ଶ୍ୱାସନ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଭୁବନେଶ୍ୱରକୁ ସ୍ମୃତିର ଶ୍ୱାସନ ବୋଲି କୁହାଯାଇଛି। ନମ୍ବର 45, କିଏ ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଉତ୍କଳ ଭୂମିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି ଲେଖକ କହିଛନ୍ତି। ନମ୍ବର 46, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଡ଼ାମାନେ ତାର ସ୍ୱାଗତ ପାଇଁ ବାହାରି ଆସିବେ। ନମ୍ବର 47, ଲେଖକ କାହାକୁ ଭୁବନମୋହନ ବୋଲି କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଲେଖକ କୋଣାର୍କକୁ ଭୁବନମୋହନ ବୋଲି କହିଛନ୍ତି। ନମ୍ବର 48, କିଏ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱର୍ଗଚ୍ୟୁତ ପରିଜାତ ପରି କୋଣାର୍କ ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ନମ୍ବର 49, କାହାକୁ ସ୍ୱର୍ଗଚ୍ୟୁତ ପରିଜାତ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି କୋଣାର୍କକୁ ସ୍ୱର୍ଗଚ୍ୟୁତ ପରିଜାତ ବୋଲି କୁହାଯାଇଛି। ନମ୍ବର 50, କିଏ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ? ତ ଏହାର ସଠିକ୍ ଆନ୍ସରଟି ହେଉଛି ମହାମନ୍ଦିର କୋଣାର୍କ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ନମ୍ବର 51, କାହାକୁ ମହାମନ୍ଦିର ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି କୋଣାର୍କକୁ ମହାମନ୍ଦିର ବୋଲି କୁହାଯାଇଛି। ନମ୍ବର 52, ଘନ ଅତୀତର ମ୍ଳାନ ଶ୍ୱାସନ ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଘନ ଅତୀତର ମ୍ଳାନ ଶ୍ୱାସନ ବୋଲି ଲେଖକ କୋଣାର୍କକୁ ଅଭିହିତ କରିଛନ୍ତି। ନମ୍ବର 53, ନୀଳାଚଳ ପଥରେ ଯାଉଁ ଯାଉଁ କାହାର ଅବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ ଘନକୁ କହିଛନ୍ତି। ନମ୍ବର 54, ସାକ୍ଷୀ ଗୋପାଳରେ କିଏ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ?
ତ ଏହାର ସଠିକ୍ ଆନ୍ସରଟି ହେଉଛି ସାକ୍ଷୀ ଗୋପାଳରେ ଉତ୍କଳମଣି ଗୋପବନ୍ଧୁ ଦାସ ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲେ। ନମ୍ବର 55, କାହାକୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି ବୋଲି କୁହାଯାଇଛି। ନମ୍ବର 56, କାହାକୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଦଧିଚି ବୋଲି ଲେଖକ ଅଭିହିତ କରିଛନ୍ତି। ନମ୍ବର 57, ଉତ୍କଳ କମଳର କେଶର କିଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଉତ୍କଳ କମଳର କେଶର ହେଉଛି ନୀଳାଚଳ। ନମ୍ବର 58, କିଏ ଉତ୍କଳର ଇତିହାସ? ତ ଏହାର ସଠିକ୍ ଆନ୍ସରଟି ହେଉଛି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ନମ୍ବର 59, କେଉଁମାନଙ୍କୁ ଦକ୍ଷିଣାଶପଥ ପ୍ରହରୀ ବୋଲି କୁହାଯାଇଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଗଞ୍ଜାମ ଓ ଜୟପୁରବାସୀଙ୍କୁ ଦକ୍ଷିଣାଶପଥ ପ୍ରହରୀ ବୋଲି କୁହାଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ।